ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଗୋଟେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। କଲେଜ ଲଭ୍କୁ ଭୁଲି ପାରୁନି। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଏହି କାହାଣୀର ନାୟକ ଏବଂ ନାୟିକା ହେଉଛନ୍ତି ରାଘବ ଓ ସୁମି। ରାଘବ ଗୋଟେ ଛୋଟ ପରିବାରରୁ ଆସିଛି। ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନଥିଲା। ଘରର ଆର୍ଥିକ ସ୍ଥିତି ଯୋଗୁଁ ସେ ନିଜେ ଟ୍ୟୁସନ୍ କରି ନିଜ ଖର୍ଚ୍ଚ ଉଠାଉଥିଲା। ତା ପାଇଁ ବଞ୍ଚିବା ଏତେ କଷ୍ଟକର ହେଇଯାଇଥିଲା ଯେ କେବେ କେଉଁ ଝିଅକୁ ଦେଖିବା ପାଇଁ ମଧ୍ୟ ତା ଆଖି ଯାଉନଥିଲା। ତେଣୁକରି ସେ ଏତେ ଦିନ ପର୍ଯ୍ୟନ୍ତ ସିଙ୍ଗଲ ଥିଲା। ଏହି ବର୍ଷ ତାର +2 ସରିଛି। ଭଲ ମାର୍କ ଆଣିଥିବାରୁ ସେ +3ରେ ଗୋଟେ ଭଲ କଲେଜରେ ନାମ ଲେଖାଇଛି। ସେ ବହୁତ ଖୁସି ଥିଲା, କାରଣ ସେ ଯେଉଁ କଲେଜ ଚାହୁଁଥିଲା ସେଇ କଲେଜରେ ସିଟ୍ ପାଇଗଲା। ଏଠି ସୁମିର ମଧ୍ୟ ସେଇ କଣ୍ଡିସନ୍, କାରଣ ଘରର ସୁମି ହେଉଛି ସବୁଠୁ ବଡ଼। ତା ତଳେ ଆଉ ଚାରି ଭଉଣୀ ଅଛନ୍ତି। ବାପା ହେଉଛନ୍ତି ଜଣେ ଚାଷୀ ଲୋକ, ତେଣୁ ତାଙ୍କ ଘରେ ବି ବହୁତ କଷ୍ଟରେ ଚଳନ୍ତି। ସୁମି ବି ରାଘବ ନାମ ଲେଖିଥିବା କଲେଜରେ ଆଡ଼ମିସନ୍ କରିଛି। ରାଘବ ଓ ସୁମି କ୍ଲାସମେଟ୍ ଥିଲେ, ହେଲେ ଦୁହେଁ ଦୁହିଁଙ୍କୁ ଜାଣିନଥିଲେ। ଦିନେ କଲେଜରେ ଓଡ଼ିଶୀ ଡ୍ୟାନ୍ସ କମ୍ପିଟିସନ୍ ଥିଲା ଏବଂ ସୁମି ଗୋଟେ ଭଲ ଡ୍ୟାନ୍ସର ଥିଲା, ତେଣୁକରି ଏହି କମ୍ପିଟିସନରେ ଭାଗ ନେଇଥିଲା। ସେଇ ପ୍ରୋଗ୍ରାମରେ ସୁମି ତାର ମୁହଁ ଅଙ୍ଗିଭଙ୍ଗୀରେ ସମସ୍ତଙ୍କ ମନ ମୋହି ନେଇଥିଲା। ସେଇଦିନ ହିଁ ପ୍ରଥମ ଥର ପାଇଁ ରାଘବ ସୁମିକୁ ଦେଖିଥିଲା। ଦେଖୁ ଦେଖୁ ତା ହୃଦୟରେ ସୁମି ପାଇଁ ଗୋଟେ ପ୍ରେମ ରୂପକ ଘର ତୋଳି ହେଇଯାଇଥିଲା। ସୁମିକୁ ଦେଖି ତା ପରଠୁ ତାର ଭୋକ ଶୋଷ ସବୁ ଉଭେଇ ଯାଇଥିଲା। ସବୁବେଳେ ତାର କଥା ଭାବୁଥିଲା। ତାର ନୃତ୍ୟ ପ୍ରଦର୍ଶନକୁ ବାରମ୍ବାର ମନେ ପକେଇ ମନେ ମନେ ଲାଜେଇ ଯାଉଥିଲା। ଏମିତି କିଛି ଦିନ ରାଘବ ସୁମିକୁ ଲୁଚି ଲୁଚି ଦେଖୁଥିଲା। ବହୁତ ଥର ଚେଷ୍ଟା ମଧ୍ୟ କରିଥିଲା ନିଜ ମନର ଭାବନାକୁ ସୁମି ଆଗରେ ପରିପ୍ରକାଶ କରିବା ପାଇଁ, ହେଲେ ସମୟ ତାକୁ କେବେ ଦେଇନି। ଦିନେ କଲେଜ ଛୁଟି ହେବା ପରେ ହଠାତ୍ ଆକାଶରେ ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା ଏବଂ ଦେଖୁ ଦେଖୁ ବଡ଼ ବଡ଼ ଟୋପାରେ ବର୍ଷା ହେବାକୁ ଲାଗିଲା। ଧୀରେ ଧୀରେ ବର୍ଷା ଆହୁରି ବଢ଼ିବାକୁ ଲାଗିଲା। କଲେଜର କିଛି ଝିଅ ବର୍ଷାକୁ ଏନ୍ଜୟ କରିବା ପାଇଁ ବର୍ଷାରେ ଭିଜିବାକୁ ଲାଗିଲେ। କିଛି ସମୟ ପରେ ରାଘବ ଗୋଟେ ଝିଅର ସୁମଧୁର ସ୍ୱର ଶୁଣିବାକୁ ପାଇଲା। ଟିକିଏ ପାଖକୁ ଯାଇ ଦେଖିଲା ଯେ ସେ ଝିଅ ତା ଆଉ କେହି ନୁହେଁ, ସେ ହେଉଛି ତାର ମନର ରାଣୀ ସୁମି ଥିଲା। ସୁମି ବର୍ଷାରେ ଭିଜି ଭିଜି ବର୍ଷାର ମଜା ନେଉଥିଲା, ଯାହା ତାର ସୁନ୍ଦରତାକୁ ଆଉ ଦୁଇଗୁଣିତ କରୁଥିଲା। ଏହା ଦେଖି ରାଘବ ନିଜକୁ କଣ୍ଟ୍ରୋଲ କରିନପାରି ଆଜି ଯେମିତି ହେଲେ ତାର ହୃଦୟର କଥା ସୁମି ଆଗରେ ପ୍ରକାଶ କରିବ ବୋଲି ନିର୍ଣ୍ଣୟ କଲା ଏବଂ ସୁମି ଆଡ଼କୁ ଆଗେଇ ଗଲା। କ'ଣ ରାଘବର ପ୍ରପୋଜକୁ ସୁମି ହଁ କହିବ ନା ମନା କରିଦେବ? ରାଘବ ବହୁତ ଉତ୍କଣ୍ଠା ସହିତ ସୁମି ଆଡ଼କୁ ଅଗ୍ରସର ହେଲା। ରାଘବ ସୁମିର ଆଗକୁ ଯାଇ ଆଣ୍ଠେଇ ବସି ବର୍ଷାରେ ଭିଜି ଭିଜି ତାକୁ ତା ମନ କଥା କହିବାକୁ ଲାଗିଲା। ରାଘବ: ସୁମି, ମୁଁ ତୁମକୁ ଯେବେଠୁ ଦେଖିଛି, ସେତେ ଦିନଠୁ ମୁଁ ତୁମକୁ ହିଁ ଭାବୁଛି। ମୋର ଭୋକ ଶୋଷ ଜାଣିନି କୁଆଡ଼େ ଉଭେଇ ଯାଇଛି। ମୁଁ ସବୁବେଳେ ମୋ କ୍ୟାରିୟରକୁ ଆଗରେ ରଖିଛି, କିନ୍ତୁ ତମକୁ ଜାଣିବା ପରେ, ଦେଖିବା ପରେ ମୋ ପାଠପଢ଼ାରେ ଜମା ଇଚ୍ଛା ହେଉନି। ଲାଗୁଛି ମୁଁ ତୁମକୁ ଭଲ ପାଇଗଲିଣି। ସୁମି କହିଲା, ରାଘବ, ତମେ ଏ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଆଉ ଆଗକୁ ମୋ କ୍ୟାରିୟର ଅଛି, ମୁଁ ମୋ କ୍ୟାରିୟରକୁ ହିଁ ଧ୍ୟାନ ଦେବି। ରାଘବ କହିଲା, ଦେଖ, ମୁଁ ସବୁବେଳେ ତମକୁ ସପୋର୍ଟ କରିବି, ତମ ସବୁ ଇଚ୍ଛାକୁ ସମ୍ମାନ ଦେବି, କେବେ କେଉଁ କଥାକୁ ବାରଣ କରିବି ନାହିଁ। କେବଳ ଥରେ ମୋତେ ହଁ କହିଦିଅ ସୁମି। ସୁମି କହିଲା, ଆରେ, ମୁଁ ମନା କରିଲି ପରା। ତମ ଭଳିଆ ଅନେକ ପିଲା ମୋତେ ପ୍ରପୋଜ କରିଛନ୍ତି, କିନ୍ତୁ ଏ ଲଭ୍ ଫଭ୍ ମୋତେ ଜମା ଭଲ ଲାଗେନା। ଏଗୁଡ଼ାକ ଟାଇମ୍ ୱେଷ୍ଟ ଛଡ଼ା କିଛି ନୁହଁ। ରାଘବ କହିଲା, ଆରେ ସୁମି, ମୋ କଥା ଥରେ ତ ବୁଝିବାକୁ ଟ୍ରାଏ କର। ତମେ ଯେମିତି ପିଲା ବୋଲି ଭାବୁଛ ମୋତେ, ମୁଁ ସେମିତି ମୋଟେ ବି ନୁହଁ। ସୁମି କହିଲା, ତମେ ଯେମିତି ପିଲା ହୋଇଥାଅ ନା କାହିଁକି, ମୋର ଏ ଲଭ୍ରେ ଟିକେ ବି ଇଣ୍ଟରେଷ୍ଟ ନାହିଁ, ବୁଝିଲ ତ? ରାଘବ କହିଲା, ପ୍ଲିଜ୍ ସୁମି, ସେମିତି କୁହନି। ଥରେ ରାଜି ହେଇଯାଅ, ମୁଁ ତମକୁ ସବୁ ଖୁସି ଆଣିଦେବି। ସୁମି କହିଲା, ଆରେ ରାଘବ, ପ୍ଲିଜ୍ ମୋତେ ଆଉ କିଛି କୁହନା। ଆଉ ହଁ, ଯଦି ତୁମେ ମୋ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ମୋ କଥା ଭୁଲି ତମ କଥା ଭାବ। ପାଖରେ ତ ଟଙ୍କାଟିଏ ପକେଟରେ ବି ନାହିଁ, ଆସିଲ ସବୁ ଖୁସି ଦେବା ପାଇଁ। ମୁଁ ସେଇ ଝିଅଙ୍କ ଭଳିଆ ନୁହଁ ଯିଏକି ତମର ଏହି ମିଛ କଥାକୁ ସତ ଭାବିନେବି, ବୁଝିଲ ତ? ଯଦି ତମର ଟିକେ ବି ସେଲ୍ଫ ରେସପେକ୍ଟ ଅଛି, ମୋ ଆଗରୁ ସାଙ୍ଗେ ସାଙ୍ଗେ ଚାଲିଯାଅ। ଏହା ଶୁଣି ରାଘବର ଆଖିରୁ ଲୁହ ଧାର ଧାର ହୋଇ ବୋହିବାକୁ ଲାଗିଲା। ସେ କେବେ ଭାବିନଥିଲା ଯେ ତାର ପ୍ରଥମ ପ୍ରେମ ତାହାକୁ ଏତେ ଦୁଃଖ ଦେବ ବୋଲି। ସେ ସୁମିଠାରୁ ତାହା କେବେ ବି ଆଶା କରିନଥିଲା। କିଛି ସମୟ ପରେ ରାଘବ ନିଜକୁ କଣ୍ଟ୍ରୋଲରେ ଆଣିଲା ଓ ଦୁଃଖରେ ସେଠୁ ଘରକୁ ଚାଲିଗଲା। ବର୍ଷା ମଧ୍ୟ ସେତେବେଳକୁ ଛାଡ଼ି ଯାଇଥିଲା। ଏଠି ସୁମିର ହାଲତ ମଧ୍ୟ ସେମିତି ଥିଲା। ସେ ରାଘବକୁ ଏତେ କଥା କହିଦେଲା ସତ, କିନ୍ତୁ ସେ କେତେ ସାହସ କରି କହିଛି ସିଏ ହିଁ ଜାଣିଛି। ସୁମି ବି ରାଘବ ପାଇଁ ବହୁତ କାନ୍ଦିଲା, କାରଣ ସୁମି ମଧ୍ୟ ରାଘବକୁ ପ୍ରଥମ ଦେଖାରୁ ହିଁ ଭଲ ପାଇଯାଇଥିଲା। ଆଜି ତାକୁ ନିଜ ଉପରେ ବହୁତ ରାଗ ଆସୁଥିଲା। ସିଏ ଯେଉଁ ପୁଅକୁ ଏତେ ଭଲ ପାଉଥିଲା, ସେଇ ପୁଅ ଆଜି ତା ପାଇଁ କାନ୍ଦୁଛି। କିନ୍ତୁ ସୁମି ଜାଣିଶୁଣି ସେପରି କରିନଥିଲା। ସେ ଦୁହିଁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ହିଁ ତାହା କରିଥିଲା। ଆଉ ଏ କଥା ସୁମିର ସାଙ୍ଗ ଗୀତା ଓ ସ୍ୱପ୍ନା ମଧ୍ୟ ଜାଣିଥିଲେ। ସୁମି ଯେବେଠାରୁ ରାଘବକୁ ରିଜେକ୍ଟ କରିଛି, ତେବେଠୁ ରାଘବ ପୁରାପୁରି ଚେଞ୍ଜ ହେଇଯାଇଛି। ରାଘବ ସୁମିକୁ ଭୁଲିବା ପାଇଁ ବହୁତ ଚେଷ୍ଟା କରିଛି ଓ ନିଜ ଭିତରେ ପରିବର୍ତ୍ତନ ଆଣିଛି। ଏବେ ତାର ପାଠପଢ଼ା ପାଇଁ ସେ ଅଧିକ ଯତ୍ନବାନ ହେଇଯାଇଛି। କିନ୍ତୁ ରାଘବ ମନରେ ଥିବା ସୁମି ପ୍ରତି ଭଲ ପାଇବା ଏତେ ଘୃଣାର ରୂପ ନେଇଯାଇଛି ଯେ ସେ ସୁମିକୁ ଟିକିଏ ଅନେଇକି ମଧ୍ୟ ଚାହୁଁନାହିଁ। ଗୋଟେ ପ୍ରକାରରେ କହିଲେ ସୁମି ନାମ ଥିଲା ଗୋଟେ ଝିଅ, ଯାହାକୁ ସେ କେବେ ବି ଜାଣିନି। ଏଠାରେ ସୁମି ମଧ୍ୟ ନିଜ ମନକୁ ବୁଝେଇ ନିଜ ପାଠପଢ଼ାକୁ ଧ୍ୟାନ ଦେଉଛି। ବେଳେବେଳେ ନିଜ ସାଙ୍ଗମାନଙ୍କୁ ମଧ୍ୟ ରାଘବ ବିଷୟରେ ପଚାରେ, ସେ କେମିତି ଅଛି, କ'ଣ କରୁଛି। ଏମିତି ଦିନ ପରେ ଦିନ ବିତିଗଲା ଏବଂ ତାଙ୍କ କଲେଜ ପାଠପଢ଼ା ସରିଗଲା। ଏହାପରେ କଲେଜ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜାରେ ଲାଗିପଡ଼ିଲେ। ଆଜିକାଲି ଦୁନିଆରେ ଜବ୍ଟିଏ ନ କଲେ ପିଲାଟି ଯେତେ ପଢ଼ିଥାଉ ନା କାହିଁକି, ତାର କିଛି ବି ମଧ୍ୟ ଭ୍ୟାଲୁ ନାହିଁ। ଏମିତି ଦେଖୁ ଦେଖୁ 5-6 ବର୍ଷ ବିତିଗଲା। ରାଘବ ଓ ସୁମି ମଧ୍ୟ ନିଜ ନିଜ ରାସ୍ତା ବାଛିନେଲେ। ଏପଟେ ରାଘବ ଆଗ ସବୁ କଥାକୁ ଭୁଲି ପଢ଼ାରେ ଧ୍ୟାନ ଦେଲା। କମ୍ପିଟେଟିଭ୍ ଏକ୍ଜାମରେ ଥରକରେ କ୍ଲିଅର କରିଦେଲା ଏବଂ ସଙ୍ଗେ ସଙ୍ଗେ ବ୍ୟାଙ୍କ ପିଓରେ ଏସ୍ବିଆଇରେ ଜଏନ୍ କଲା। ତାର ମା ବାପା ବହୁତ ଖୁସି ଥିଲେ। ରାଘବ ନିଜ ବ୍ୟାଙ୍କ ଚେୟାରରେ ବସି ଭାବୁଥାଏ, ସେ କେତେ ଚେଷ୍ଟା ନ କରିଛି ଏଇ ପୋଜିସନରେ ପହଞ୍ଚିବା ପାଇଁ। ସେ ନ ଖାଇ ନ ପିଇ ଭୋକରେ ପଡ଼ିଛି, ଆଉ ସେ ସୁମି, ଯାହାକୁ ସେ ହୃଦୟରୁ ଭଲ ପାଉଥିଲା, ସେଇ ଝିଅ ତାକୁ ଆଡ଼େଇ ଦେଲା। ତା ଭଲ ପାଇବା ସେ ବୁଝିପାରିଲାନି। ଯଦି ସେ ଏଠାରେ ଥାଆନ୍ତା, ତାହେଲେ ମୁଁ ତାକୁ ଦେଖେଇ ଦିଅନ୍ତେ ଯେ ମୁଁ ନିଜ ପରିଶ୍ରମରେ କେତେ ବାଟ ପହଞ୍ଚିଲିଣି। ମୁଁ କାହିଁ ସେ ଝିଅ କଥା ଭାବୁଛି? ତା କଥା ଭାବିଲେ ଆଜି ମୋ ଦିନଟା ପୁରା ଖରାପ ହେଇଯିବ। ଏମିତି ଭାବୁ ଭାବୁ ହଠାତ୍ ପଛରୁ ଗୋଟେ ପିଅନ ଆସି କହିଲା, "ସାର୍, ଆପଣଙ୍କୁ ମ୍ୟାନେଜର ମ୍ୟାମ୍ ଡାକୁଛନ୍ତି, ଭେଟିବା ପାଇଁ କହିଛନ୍ତି।" ଏହା ଶୁଣି ରାଘବ ନିଜ କାଳ୍ପନିକ ଦୁନିଆରୁ ବାହାରି ହଁରେ ଉତ୍ତର ଦେଲା। ରାଘବ ଏହା ଶୁଣି ତରତର ହୋଇ ମ୍ୟାନେଜର ଥିବା ରୁମ୍ ଆଡ଼କୁ ଗଲା। ରାଘବ କହିଲା, "May I come in, madam?" Manager କହିଲେ, "Yes, come in, Mister Raghav, ଆସନ୍ତୁ।" ରାଘବ କହିଲା, "ମ୍ୟାଡ଼ାମ୍, ଯଦି ଖରାପ ଭାବିବେନି ତେବେ ଗୋଟେ କଥା ପଚାରିବି?" ମ୍ୟାନେଜର କହିଲେ, "ହଁ, ନିର୍ଭୀକ ଭାବେ ପଚାର।" ରାଘବ କହିଲା, "ମ୍ୟାଡ଼ାମ୍, ମୁଁ ଆପଣଙ୍କ ଭଏସ୍ ଆଗରୁ କେଉଁଠୁ ଶୁଣିଛି ବୋଧେ।" ମ୍ୟାନେଜର କହିଲେ, "ହଁ, ନିଶ୍ଚିତ। ତମେ ମୋ କଥା ଆଗରୁ ଶୁଣିଛ ଏବଂ ମୁଁ ତୁମକୁ ଆଗରୁ ଜାଣିଛି ମଧ୍ୟ।" ରାଘବ କହିଲା, "ହେଲେ କେମିତି?" ଠିକ୍ ସେତେବେଳେ ରାଘବର ନଜର ଟେବୁଲରେ ଥିବା ବୋର୍ଡ଼ ଉପରେ ପଡ଼ିଲା। ସେଥିରେ ଲେଖାଥିଲା ନାମ ଦେଖି ସେ ପୁରା ଚମକି ପଡ଼ିଲା। ରାଘବ ଦେଖିଲା, ଲେଖା ହେଇଛି ସୁମିତ୍ରା ଦାସ। ମାନେ ଇଏ ସେଇ ସୁମି ନୁହେଁ ତ? ମ୍ୟାନେଜର କହିଲେ, "ହଁ, ତୁମେ ଠିକ୍ ପଢ଼ିଲ ରାଘବ। ମୁଁ ହିଁ ସେଇ ସୁମି, ଯାହାକୁ ତମେ ଭଲ ପାଇଥିଲ ଏବଂ ମୁଁ ରିଜେକ୍ଟ କରିଦେଇଥିଲି।" ରାଘବ କହିଲା, "ଓ ହୋ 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 ହୋ, ତାହେଲେ ତମେ ଏଠାକୁ ବି ଚାଲି ଆସିଲ ମୋ କଟା ହୃଦୟକୁ ଆଉ ଥରେ ଉପାଡ଼ିବା ପାଇଁ, ମୋତେ ପୁଣି ଥରେ ନୀଚ ଦେଖାଇବା ପାଇଁ?" ସୁମି କହିଲା, "ତମେ ମୋତେ ଭୁଲ ବୁଝୁଛ ରାଘବ। ସେମିତି ମୁଁ ରାଗରେ କହିନଥିଲି। ଆମ ଦୁଇ ଜଣଙ୍କ ବ୍ରାଇଟ୍ ଫ୍ୟୁଚର୍ ପାଇଁ ମୁଁ ତାହା ଡିସାଇଡ଼୍ କରିଥିଲି। ନହେଲେ।" ରାଘବ କହିଲା, "ନହେଲେ କ'ଣ? ତମ ଏ ମିଛ ଡ୍ରାମା ବନ୍ଦ କର ସୁମି। ମୋତେ ତମ ସହାନୁଭୂତି ବିଲକୁଲ ଦରକାର ନାହିଁ।" ସୁମି କହିଲା, "ପ୍ଲିଜ୍ ରାଘବ, ଟିକେ ତ ମୋ କଥା ଶୁଣ। ତମେ ଯେମିତି ମୋତେ ପ୍ରଥମ ଦେଖାରେ ଭଲ ପାଉଥିଲ, ମୁଁ ବି ତମକୁ ଭଲ ପାଇଥିଲି। ହେଲେ ଆମ ଘରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ମୁଁ ତମ ପ୍ରପୋଜକୁ ରିଜେକ୍ଟ କରିଥିଲି।" ରାଘବ କହିଲା, "ସେଦିନ ମୁଁ ତମ ଆଗରେ ରିକ୍ୱେଷ୍ଟ କରିଥିଲି, ଏବେ ତୁମେ ମୋତେ ରିକ୍ୱେଷ୍ଟ କରୁଛ। ବୁଝିପାରୁଛ ତ ସୁମି, ସମୟର ଖେଳ।" ସୁମି କହିଲା, "ସରି ରାଘବ, ସରି। ଦିନର ଘଟଣା ପାଇଁ ମୁଁ ଭୁଲ ମାଗୁଛି।" ରାଘବ କହିଲା, "ଏମିତି ସରି କହିଦେଲେ କ'ଣ 5 ବର୍ଷରେ ମୁଁ ପାଇଥିବା ଯନ୍ତ୍ରଣା ଶେଷ ହୋଇଯିବ? ଏବେ ତମେ ବି ଟିକେ ବୁଝ ଯେ ଜଣେ ଧୋକା ଦେଲେ କେମିତି ଲାଗେ।" ଏତିକି କହି ରାଘବ କେବିନରୁ ବାହାରିଗଲା। ଏଠି ସୁମି ବହୁତ କାନ୍ଦିଲା। ସେ ଜାଣିଥିଲା ଯେ ରାଘବ ଖାଲି ଉପରେ କହୁଛି ସିନା ଭଲ ପାଏନି ବୋଲି, କିନ୍ତୁ ଭିତରେ ଭିତରେ ହୃଦୟର ଗୋଟେ କୋଣରେ ସୁମି ପ୍ରତି ତାର ଭଲ ପାଇବା ଲୁଚି ରହିଛି। ତେଣୁକରି ସୁମି ପ୍ରତିଜ୍ଞା କଲା, ସେ ପୁଣି ଥରେ ରାଘବ ଜୀବନକୁ ଆସିବ। ଏମିତି ସବୁଦିନ ସୁମି ଓ ରାଘବ ଦେଖା କରନ୍ତି, ହେଲେ କେବେ କଥା ହୁଅନ୍ତିନି। ସୁମି ରାଘବକୁ ଦେଖି ସ୍ମାଇଲ୍ କରେ, କିନ୍ତୁ ରାଘବ ଇଗ୍ନୋର କରିକି ଚାଲିଯାଏ। ଦିନେ ବ୍ୟାଙ୍କ ଷ୍ଟାଫ୍ ମିଶି ଡିସାଇଡ଼୍ କଲେ ଯେ ସମସ୍ତେ ମିଶି ଗୋଟେ ନାଇଟ୍ ପାର୍ଟି କରିବେ ଏବଂ ସେ ପାର୍ଟିରେ ସମସ୍ତେ ଆସିବା ଜରୁରୀ ଥିଲା। ତେଣୁ ରାଘବ ମଧ୍ୟ ସେ ପାର୍ଟିରେ ଆଟେଣ୍ଡ କରିଥିଲା। ଏଠି ସୁମି ଯେତେବେଳେ ପାର୍ଟିକୁ ଏଣ୍ଟ୍ରି କଲା, ତାକୁ ଦେଖି ସବୁ ଷ୍ଟାଫର ନଜର ତା ଆଡ଼କୁ ମୋହି ନେଉଥିଲା। ସୁମି ଗୋଟେ ବ୍ଲାକ୍ରେ ରେଡ୍ ବର୍ଡ଼ର ଥିବା ଏକ ଶାଢ଼ୀ ପିନ୍ଧିଥିଲା। ସେଥିରେ ପୁଣି ଖୋଲା ବାଳ, ଗୋଟେ ହିଲ୍ ଓ ରେଡ୍ କଲର୍ ଲିପଷ୍ଟିକ୍ ତାକୁ ବହୁତ ମାନୁଥିଲା। ରାଘବ ସୁମିକୁ ଏକ ଲୟରେ ଦେଖି ଚାଲିଥିଲା। ସୁମିକୁ ଦେଖି ତା ହୃଦୟର ଘଣ୍ଟି ଆଉଥରେ ବାଜି ଉଠିଲା। ସୁମି ରାଘବର ଏ ଚାହାଣୀକୁ ଦେଖି ଲାଜେଇଗଲା। ମନେ ମନେ ସେ ବହୁତ ଖୁସି ଥିଲା, କାରଣ ସେ ଯାହାକୁ ଇମ୍ପ୍ରେସ୍ କରିବାକୁ ରେଡି ହେଇଥିଲା, ସେ ଇମ୍ପ୍ରେସ୍ ହୋଇସାରିଛି। ରାତି ବଢ଼ିବା ସହ ପାର୍ଟିର ମଜା ବି ବଢ଼ିଗଲା। ସେଠାରେ ଖାଇବା ପିଇବା ବ୍ୟବସ୍ଥାଠୁ ଆରମ୍ଭ କରି ଡ୍ୟାନ୍ସର ବି ବ୍ୟବସ୍ଥା ହୋଇଥିଲା। ସେଇଦିନ ସମସ୍ତେ ମିଶି ଜଣ ଜଣଙ୍କର ହାତ ଧରି ଡ୍ୟାନ୍ସ କଲେ। ସୁମି ଓ ରାଘବକୁ ଡ୍ୟାନ୍ସ କରିବା ପାଇଁ ମଧ୍ୟ କରିବାରୁ ଦୁହେଁ ଦୁହିଁଙ୍କ ହାତ ଧରି ଆଖିରେ ଆଖି ମିଶାଇ ଡ୍ୟାନ୍ସ କଲେ। ଡ୍ୟାନ୍ସ କଲା ସମୟରେ ଦୁହେଁ ଦୁହିଁଙ୍କ ମଧ୍ୟରେ କେତେବେଳେ ହଜିଗଲେ ଜଣା ପଡ଼ିଲାନି। ଠିକ୍ ଏହି ସମୟରେ ସୁମି ରାଘବର କାନ ପାଖକୁ ଯାଇ କହିଲା। ସୁମି କହିଲା, "ରାଘବ, ମୁଁ ତୁମକୁ ସବୁବେଳେ ଭଲ ପାଇ ଆସିଛି।
ଆଉ ଏବେ ବି ଭଲ ପାଉଛି। I love you, Raghav. Raghav କହିଲା, କ'ଣ ସତରେ ତମେ ମୋତେ ଭଲ ପାଅ? ସୁମି କହିଲା, ହଁ ରାଘବ। ରାଘବ କହିଲା, କ'ଣ ତମେ ମୋତେ ଜୀବନସାଥୀ କରିବାକୁ ଚାହିଁବ? କ'ଣ ତମେ ମୋତେ ବାହା ହେବ? ରାଘବ କହିଲା, ଦେଖ ସୁମି, ମୁଁ ତୁମକୁ ଆଗରୁ ଯେତେ ଭଲ ପାଉଥିଲି, ଏବେ ବି ସେତେ ଭଲ ପାଉଛି। ତେଣୁକରି ମୁଁ ତମ କଥାରେ ବିଲକୁଲ ରାଜି। ଏହା କହି ଦୁହେଁ ବହୁତ ଖୁସି ହେଲେ। ସୁମିକୁ ଲାଗୁଥିଲା ଯେମିତି ଆଜି ତାର ଅଧୁରା ଜୀବନ ପୁଣି ଖୁସିରେ ପୂର୍ଣ୍ଣ ହୋଇଯାଇଛି। ଫାଇନାଲି ତାକୁ ତାର ମନର ମଣିଷ ମିଳିଗଲା। ରାଘବ ସୁମିକୁ ଷ୍ଟେଜ୍ ଉପରକୁ ଟାଣିନେଲା ଏବଂ ସମସ୍ତଙ୍କ ଆଗରେ ସୁମିର ହାତ ଧରି ତାକୁ ପ୍ରପୋଜ କଲା। ସୁମି ମଧ୍ୟ ତା କଥାରେ ରାଜି ହୋଇ ତାକୁ ବହୁ ବନ୍ଧନରେ ବାନ୍ଧିନେଲା। ତାଙ୍କୁ ଦୁହିଁଙ୍କୁ ଦେଖି ଲାଗୁଥିଲା ଯେମିତି ବିଚ୍ଛେଦ ହୋଇଥିବା ଦୁଇଟି ଚଢ଼େଇଙ୍କର ଆଜି ମିଳନ ହୋଇଯାଇଛି। ଦିନରୁ ହିଁ ଦୁହେଁ ପ୍ରେମୀ ଯୁଗଳ ପରି ଖୁସିରେ ରହିଲେ। ତାଙ୍କ ପ୍ରେମ ଦୁନିଆରେ ଦୁହେଁ ପ୍ରେମିକ ପ୍ରେମିକା ସାଜି ନିଜ ପାଇଁ ଗୋଟେ ସୁନ୍ଦର ମହଲ ଗଢ଼ି ସାରିଥିଲେ। ନିଜ ସୁନ୍ଦର ମହଲର ମୂଲ ଦୃଢ଼ କରିବା ପାଇଁ ଏବଂ ନିଜ ସମ୍ପର୍କକୁ ଅତୁଟ ରଖିବା ପାଇଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଦୁହେଁ ଡିସାଇଡ଼୍ କଲେ। ଘରର ସମ୍ମତିରେ ଗୋଟେ ଶୁଭ ଲଗ୍ନ ଦେଖି ଦୁହିଁଙ୍କ ବିବାହ ଠିକ୍ କରାଗଲା। ସୁମିର ବାପା ମା ଏବଂ ରାଘବର ବାପା ମା ଏ ବିବାହରେ ବହୁତ ଖୁସି ଥିଲେ। ଏହି ବିବାହ ଦିନକୁ ସୁମି ଓ ରାଘବ ମଧ୍ୟ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଫାଇନାଲି ବିବାହ ଦିନ ଆସିଗଲା। ବିବାହ ପାଇଁ ଅନେକ ଆୟୋଜନ କରାଯାଇଥିଲା। ପ୍ରଥମେ ମେହେନ୍ଦି ଲଗାଇବାର ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ସେଇଦିନ ସୁମି ଗୋଟେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିଲା ଓ ଟିକେ ସ୍ଲାଇଟ୍ ମେକଅପ୍ ନେଇଥିଲା, ଯାହା ତାର ଫେସ୍କୁ ବହୁତ ସୁଟ୍ କରୁଥିଲା। ସୁମି ଆଜି ତା ହାତରୁ ବହୁ ପର୍ଯ୍ୟନ୍ତ ମେହେନ୍ଦି ଲଗାଇଥିଲା। ତା ହାତରେ ଲେଖିଥିଲା, ସୁମି ଲଭ୍ ରାଘବ। ସୁମିର ସାଙ୍ଗମାନେ ଏଠି ଗୀତ ଲଗାଇ ଡ୍ୟାନ୍ସ କରୁଥାନ୍ତି। ମେହେନ୍ଦି ହେ ରଚନେ ବାଲି, हाथों में गहरी लाली, कहे सखियाँ अब कलियाँ हाथों में खिलने वाली है, तेरे मन की जीवन को नई खुशियाँ मिलने वाली है। ତାପରେ ଥିଲା ହଳଦୀ ରସମ। ଏହି ରସମରେ ସୁମିକୁ ତା ସାଙ୍ଗମାନେ ହଳଦୀ ଲଗାଇଲେ। ରାଘବକୁ ମଧ୍ୟ ହଳଦୀ ଲଗା ହେଲା। ପରେ ରାଘବ ସୁମିକୁ ହଳଦୀ ଲଗାଇଲା। ଏହାପରେ ଦୁହେଁ ମିଶି ଡ୍ୟାନ୍ସ କଲେ। ତାପରେ ସୁମି ନିଜେ ଷ୍ଟେଜକୁ ଆସି ଡ୍ୟାନ୍ସ କଲା। ଏତେ ସମୟରେ ସବୁ ଡେକୋରେସନ୍ ମଧ୍ୟ ହେଇଯାଇଥିଲା ଓ ରାତିରେ ବାରାତ ଥିଲା। ତେଣୁ ରାଘବ ବରବେଶ ସାଜି ଘୋଡ଼ାରେ ଆସି ସୁମିର ଘର ବାଟରେ ଓହ୍ଲାଇଲା। ବାରାତରେ ସମସ୍ତେ ଗୀତ ଲଗାଇ ନାଚୁଥାନ୍ତି। ଏଠି ସୁମିକୁ ବି ଅଳଙ୍କାରରେ ପରିପୂର୍ଣ୍ଣ କରିଦିଆଯାଇଥିଲା। ସାଥିରେ ପୁଣି ରେଡ୍ ଲେହେଙ୍ଗାରେ ତାର ସୌନ୍ଦର୍ଯ୍ୟ ଝଲସି ଉଠୁଥିଲା। ସୁମି ବାରାତ ଦେଖିବା ପାଇଁ ବାଲକୁନିକୁ ଦୌଡ଼ି ଆସିଲା, କିନ୍ତୁ ତା ନଜର କେବଳ ରାଘବ ଉପରେ ଥିଲା। ରାଘବ ଖୁସି ହୋଇ ସମସ୍ତଙ୍କ ସହ ମିଶି ଡ୍ୟାନ୍ସ କରୁଥିଲା। तेरे घर आया मैं आजा तुझको लेने, दिल के बदले में दिल का नजराना देने, मेरी हर धड़कन क्या बोले, हे सुन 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 सुन, साजन जी घर आए, साजन जी घर आए, दुल्हन क्यों शर्माए, साजन जी घर आए। ବାରାତ ସରିଲା ପରେ ବରକୁ ମଣ୍ଡପ ଉପରକୁ ନିଆଗଲା ଏବଂ କନ୍ୟାକୁ ବି ମଣ୍ଡପ ଉପରକୁ ଡକାଗଲା। ରାଘବ ଓ ସୁମି ଦୁହେଁ ବେଦୀ ଉପରେ ବସିଲେ। ଏଠାରେ ବ୍ରାହ୍ମଣ ତାର ପୂଜାପାଠ ଆରମ୍ଭ କରିଦେଲା। ହେଲେ ସୁମି ଓ ରାଘବ ଦୁହିଁଙ୍କୁ ଏକ ଲୟରେ ଦେଖୁଥିଲେ। ସୁମି ଓ ରାଘବର ହାତଗଣ୍ଠି ପଡ଼ିଲା। ପରେ ରାଘବ ସୁମିର ମୁଣ୍ଡରେ ସିନ୍ଦୁର ଲଗେଇଲା ଏବଂ ସୁମିର ହାତକୁ ଧରି ସାତ ଫେରା ନେଲେ। ଏହାପରେ ରିସେପସନ୍ ଥିବାରୁ ସମସ୍ତେ ସେଥିପାଇଁ ରେଡି ହେଉଥିଲେ। ଗୋଟେ ସୁନ୍ଦର ଭାବେ ରେଡ୍ ଫ୍ଲାୱାରରେ ଡେକୋରେଟ୍ ହୋଇଥିବା ହଲ୍ ରିସେପସନ୍ ପାଇଁ ସଜ୍ଜିତ କରାଯାଇଥିଲା। ସୁମି ଗୋଟେ ରେଡ୍ କଲର୍ର ଗାଉନ୍ ପିନ୍ଧିଥିଲା ଏବଂ ରାଘବ ହ୍ୱାଇଟ୍ ସାର୍ଟ ସହ ବ୍ଲାକ୍ କଲର୍ର ବ୍ଲେଜର ପିନ୍ଧିଥିଲା। ଦୁହେଁ ସେଦିନ ପ୍ରିନ୍ସ ପ୍ରିନ୍ସେସ୍ ଭଳି ଦେଖାଯାଉଥିଲେ। ତାଙ୍କ ଦୁହିଁଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଥିଲା। ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ବଢ଼ିଆ ଥିଲା। ଏମିତି ରୂପେ ସୁମି ଓ ରାଘବର ବାହାଘର ସମ୍ପୂର୍ଣ୍ଣ ହେଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ମଜା କଥା ହେଲା, ମୁଁ ତ ପ୍ରଫେସନାଲ୍ ସିଙ୍ଗର ନୁହେଁ, କାହାଣୀ ମଝିରେ ଟିକେ ଗୀତ ରଖିଛି, ସେଥିପାଇଁ ତାକୁ ଗାଇ ଦେଇଛି। ଯଦି ଗାଇବାରେ ଟିକେ ଭୁଲଭାଲ ଥାଏ, ତାହେଲେ ସାନ ଭଉଣୀଟେ ଭାବି କ୍ଷମା କରିଦେବେ। ଆଉ ହଁ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।